କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟ କୁମାର ପଣ୍ଡା, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ ସାହୁ, ସିଡିପିଓ ପ୍ରମୋଦିନୀ ଦାସଙ୍କ ସମେତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱରପୁର ପଞ୍ଚାୟତରେ ସରପଞ୍ଚ ସୁଜାତା ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ସମିତି ସଭ୍ୟା ରେବତୀ ସେଠୀ, ସମାଜସେବୀ ସୁଭାଷ ଜେନାଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସେହିପରି ଧଉଳିଆ ପ୍ରାଥମିକ ବିଦ୍ୟାଳୟରେ ସୁକାନ୍ତ କୁମାର ବେହୁରାଙ୍କ ଅଧ୍ୟକ୍ଷତାରେ ମନୋରମା ଦାସ, କୋଳିଅଠା ନୂତନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜନା ମଲ୍ଲିକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ଅନିନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠୀ, ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟି ସଭାପତି ଶେଖ ସାହାଉଦ୍ଦିନ, ଗୋକର୍ଣ୍ଣ ନୋଡାଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ, ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସରପଞ୍ଚ ରାଜକିଶୋର ବଳ ପତାକା ଉତ୍ତୋଳନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ବିନୋଦ ବିହାରୀ ମିଶ୍ର। ମୁଁ ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା, କଟକ। ଆଜି ଆମ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ପାଳନ କରିବା ପାଇଁ ଆମେ ଆଜି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି କାର୍ଯ୍ୟକ୍ରମରେ ଆମେ ଆଜି ପତାକା ଉତ୍ତୋଳନ କରିଛୁ। ତା ସହିତ ଆମ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ତା ସହିତ ବକ୍ତୃତା ପ୍ରତିଯୋଗିତା ପିଲାଙ୍କ ମଧ୍ୟରେ କରିଥିଲୁ। ପିଲାମାନେ ଆଜି ବହୁ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଆଜି ଆମେ ପୁରସ୍କୃତ କରିବୁ। ସେହି କାର୍ଯ୍ୟକ୍ରମ ଚାଲିଛି। ଆ ପରେ ପରେ ଆମର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାପରେ ଆମେ ଆଜି ବିଭିନ୍ନ ସଭା ସମିତି କରି ପିଲାମାନଙ୍କୁ ଆଜିର ଦିନର ମହତ୍ତ୍ୱ ବୁଝେଇବୁ। ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ମହା ସମାରୋହରେ ପାଳିତ ହେଉଛି। ତେଣୁ ଆଜି ବହୁ ଜନସାଧାରଣ ଏଠାରେ ଉପସ୍ଥିତ ଅଛନ୍ତି। ପିଲା
ପରିଚୟ?
ମୁଁ ବିଶ୍ୱଜିତ ସେଠୀ, ପ୍ରଧାନ ଶିକ୍ଷକ, ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମେ ଆମର ଏଇ ବିଦ୍ୟାଳୟ ପରିସରରେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 6:30 ସୁଦ୍ଧା ଆସି ବିଦ୍ୟାଳୟରେ ଯୋଗଦାନ ଦେଲେ। ଆମେ ପ୍ରଭାତ ଫେରିରେ ମୂଳବସନ୍ତ ଗ୍ରାମ, ଧନେଇଗଣ୍ଡ, ଉତ୍ତରସାହି ଗ୍ରାମ ବୁଲି ଆସିଲୁ। ତାପରେ ଆମେ ଏଠାରେ ଆମର ପତାକା ଉତ୍ତୋଳନ କଲୁ। ପିଲାମାନଙ୍କ ଭିତରେ ବିଭିନ୍ନ ଡିବେଟ୍ ଏବଂ ସଙ୍ଗ କମ୍ପିଟିସନ୍ ହେଲା ଏବଂ ଯାହା ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଯାହା ବଳକା ରହିଥିଲା, ତାହା ମଧ୍ୟ ଆଜି ପୁରସ୍କାର ବିତରଣ କରାଗଲା। ପିଲାମାନେ ଏବଂ ଆମେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ସଭ୍ୟ ସଭ୍ୟ ସମସ୍ତେ ଅତ୍ୟନ୍ତ ଉତ୍ସାହିତ ଆଜିର ଦିନ ପାଇଁ।
ପରିଚୟ?
କୈଳାସ ଚନ୍ଦ୍ର ସେଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଲିନଗର। ଆଜି ଆମ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଅଛି। ଏହି ପବିତ୍ର ଦିବସ ଅବସରରେ ଆମ ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଆମ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି।